ନମସ୍କାର, ମାଗୁଣି ବାରିକ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର 72ତମ ଜନ୍ମଦିନ। ଜନ୍ମଦିନ ଉପଲକ୍ଷେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନିକଟରେ ଏତିକି ପ୍ରାର୍ଥନା, ତାଙ୍କର ଶରୀର ଆରୋଗ୍ୟ ରହୁ, ସଦାସର୍ବଦା ସେ ସୁସ୍ଥ ସବଳ ରୁହନ୍ତୁ ଏବଂ ଭାରତକୁ ବିକଶିତ ରାଷ୍ଟ୍ର ରୂପେ ପରିଣତ କରିବା ପାଇଁ ତାଙ୍କର ଏ ଭୂମିକା ସଦାସର୍ବଦା ଅବର୍ଣ୍ଣନୀୟ ରହୁ। ଆଗକୁ ଭାରତ ଯେଭଳି ସମଗ୍ର ବିଶ୍ୱର ନେତୃତ୍ୱ ନେବ, ତା ପ୍ରତି ମୋଦି ଯେଉଁ କାର୍ଯ୍ୟ କରୁଛନ୍ତି ତାକୁ ଆମେ ସମର୍ଥନ କରିବୁ। ତେବେ ଆସନ୍ତୁ ମୋଦିଙ୍କ ବିଷୟରେ କିଛି ରୋଚକ ତଥ୍ୟ ଜାଣିବା, ଯାହା ମୋଦିଙ୍କୁ ଆଜି ପ୍ରଧାନମନ୍ତ୍ରୀ କରିଦେଇଛି। ହଁ ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସାଧାରଣ ପରିବାରରୁ ଅସାଧାରଣ ପଦକୁ ଆଜି ଗ୍ରହଣ କରିଛନ୍ତି। ତାଙ୍କର ଯଦି ବାଲ୍ୟ ଜୀବନ ଆମେ ଚିନ୍ତା କରିବା, ତେବେ ବାଲ୍ୟ ଜୀବନରେ ଦୁଃସାହସିକ କାର୍ଯ୍ୟ କରିଥିଲେ। ଗୋଟିଏ ପୋଖରୀରେ ଅନେକ ସଂଖ୍ୟକ ମଗର ମାଛ ବା କୁମ୍ଭୀର ଥିବା ସତ୍ତ୍ୱେ ମଧ୍ୟ ସେ ପୋଖରୀକୁ ପହଁରି ପହଁରି ପାର ହୋଇ ଗୋଟିଏ ମନ୍ଦିରର ଝଣ୍ଡାଟିକୁ ଲଗାଇ ଦେଇଥିଲେ। ଏହା ହେଉଛି ତାଙ୍କର ଦୁଃସାହସିକ ପଦ। ଯେତେବେଳେ ଛୋଟ ପିଲା ଥିଲେ, ସେ ସମୟରେ ଜଣେ ମହାନ ଲୋକ ଭବିଷ୍ୟତବାଣୀ କରିଥିଲେ, ଯଦି ଏ ପିଲା ଧର୍ମ କ୍ଷେତ୍ରରେ ଗତି କରେ, ତେବେ ଏ ସ୍ୱାମୀ ବିବେକାନନ୍ଦଙ୍କ ଠାରୁ ଅତ୍ୟଧିକ ପରିମାଣର ନାଁ କମେଇବ ଏବଂ ସାରା ଭାରତବର୍ଷ ନୁହେଁ ବରଂ ସମଗ୍ର ବିଶ୍ୱରେ ନିଜର ନାମକୁ ଲିପିବଦ୍ଧ କରି ରଖିବ। ଦ୍ୱିତୀୟ କଥାଟି ହେଉଛି, ଯଦି ଏ ରାଜନୈତିକ କ୍ଷେତ୍ରରେ ଅଂଶଗ୍ରହଣ କରେ, ତେବେ ଏ ରାଜନୀତିର ବାଦଶାହା ବନିଯିବ। ଠିକ୍ ସେୟା ହିଁ ହେଲା। ମାତ୍ର 12ରୁ 15 ବର୍ଷ ବୟସରେ ମୋଦି ଯେତେବେଳେ ସଂସାର ପ୍ରତି ତାଙ୍କର ମନୋବଳ କିଛି ରହିଲା ନାହିଁ, ସେତେବେଳେ ତାଙ୍କ ପିତାମାତା ବାଧ୍ୟ ହୋଇ ତାଙ୍କୁ ବାଲ୍ୟ ବିବାହ କରିଥିଲେ। ବାଲ୍ୟ ବିବାହ ସମୟରେ ସେ ଯଶୋଦାବେନ ନାମକ ଜଣେ କନ୍ୟାକୁ ବିବାହ କରିଥିଲେ। କିଛି ଦିନ ପରେ ମୋଦି ହଠାତ୍ ଘରୁ କୁଆଡ଼େ ଗାୟବ ହୋଇଯାଆନ୍ତି ଏବଂ ଦୀର୍ଘ 3ରୁ 4 ବର୍ଷ ପରେ ପୁନର୍ବାର ଘରକୁ ଫେରି ଆସନ୍ତି। ତାଙ୍କୁ ଯେତେବେଳେ ଏ ବିଷୟରେ ପଚରାଗଲା, ତୁମେ କୁଆଡ଼େ ଯାଇଥିଲ, ସେ ମନା, ସେ କଥାକୁ ତଥ୍ୟକୁ ଲୁଚାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ହିମାଳୟରେ ଯାଇ ସାଧୁ ସନ୍ଥମାନଙ୍କ ସହିତ ସାଧୁ ସଙ୍ଗ କରୁଥିଲେ ବୋଲି, ସତ୍ସଙ୍ଗ କରୁଥିଲେ ବୋଲି ଜଣାପଡ଼ିଥିଲା। ପରବର୍ତ୍ତୀ ସମୟ ଆରଏସ୍ଏସ୍ରେ ସଦସ୍ୟତା ଏବଂ ଆରଏସ୍ଏସ୍ରୁ ଗୁଜୁରାଟର ତିନି ତିନି ଥରର ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ସୁଦ୍ଧା ଭାରତର ପ୍ରଧାନମନ୍ତ୍ରୀ ଭାବେ 8 ବର୍ଷ ଅତିବାହିତ କରିସାରିଲେଣି। ତେବେ ସମସ୍ତଙ୍କର ପାଇଁ ଗୋଟିଏ ପ୍ରେରଣାର କଥା ହେଉଛି, ମୋଦି ଜଣେ ଚା ବିକାଳି। ହଁ, ଏହା ହେଉଛି ସତ୍ୟ। ଟ୍ରେନରେ ସେ ଚା ବିକୁଥିଲେ। ଚା ବିକୁ ବିକୁ ଆଜି ସମଗ୍ର ଦେଶକୁ, ସମଗ୍ର ବିଶ୍ୱକୁ ନିଜର ଦୃଢ଼ ନେତୃତ୍ୱରେ ଆଜି ଅନୁପ୍ରାଣିତ କରିଛନ୍ତି। ପ୍ରତିଟି ଗରିବ ପିଲାମାନଙ୍କ ମନରେ ଭରି ଦେଇଛନ୍ତି ଅନେକ ପ୍ରକାରର ଆନନ୍ଦ, ଉଲ୍ଲାସ ଏବଂ ଅଭିଳାଷ। ମୁଁ ମଧ୍ୟ ମୋଦି ହେବି, ଏମିତି ଅନେକ ପିଲା ଭାବୁଛନ୍ତି। ମୁଁ ମଧ୍ୟ କାଲାମ ହେବି, ମୁଁ ମଧ୍ୟ ବିବେକାନନ୍ଦ ହେବି, ଏମିତି ଅନେକ ପିଲା ଭାବୁଥିଲା ବେଳେ ଏବେ ପ୍ରତିଟି ଯୁବକମାନଙ୍କର ଉନ୍ନତି, ପ୍ରଗତି ତଥା ବିକାଶ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଅହରହ ଚେଷ୍ଟା ଜାରି ରଖିଛନ୍ତି। ମୋଦିଙ୍କର ସ୍ୱପ୍ନର ଭାରତ ହେଉଛି ଯେଉଁ ଭାରତରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପରି ସମସ୍ତ ବ୍ୟବସ୍ଥା ଲୋକମାନେ, ସାଧାରଣ ଲୋକମାନେ ସୁବିଧା ଏବଂ ସୁଯୋଗ ପାଇପାରିବେ। ସେମାନେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ବିଦେଶରେ ରହିଥିବା ଆମର ଲୋକମାନେ ଯେଭଳି କୌଣସି ପ୍ରକାରର ହଇରାଣ ହରକତ ହେବେ ନାହିଁ। ଆପଣମାନେ ଜାଣିଥିବେ, ପୂର୍ବରୁ ଯଦି ଗୋଟିଏ ଲୋକ ବିଦେଶରେ ମରିଯାଉଥିଲା, ତାର ଶବ ଆଣିବା ପାଇଁ କେତେ କଷ୍ଟ ହେଉଥିଲା। କିନ୍ତୁ ବର୍ତ୍ତମାନ ବିଶ୍ୱର ଯେକୌଣସି କୋଣରୁ ଯଦି ଗୋଟିଏ ଭାରତର ନାଗରିକଙ୍କର ମୃତ୍ୟୁବରଣ ହୁଏ, ତେବେ ମୋଦି ସଙ୍ଗେ ସଙ୍ଗେ ଉକ୍ତ ଶବକୁ ଭାରତକୁ ଫେରାଇ ଆଣୁଛନ୍ତି। ଏହା ହେଉଛି ତାଙ୍କର ବୈଦେଶିକ ନୀତି। ଆଗାମୀ ପିଢ଼ି ମୋଦିଙ୍କର ବୈଦେଶିକ ନୀତି ଏବଂ ମୋଦିଙ୍କର ଶାସନ ନୀତିକୁ ନିଶ୍ଚିତ ଭାବରେ ପଢ଼ିବ ଏବଂ ମୋଦି ସର୍ବଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ବୋଲି ସମସ୍ତେ ଜାଣିବେ। ମୋଦିଙ୍କର ସବୁଠାରୁ ଏକ ଭଲ ଗୁଣ ହେଉଛି ସରଳତା। ନିଷ୍ପାପ ହୃଦୟର ବ୍ୟକ୍ତି ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯେ କି ନିଜ ଜୀବନ କାଳ ମଧ୍ୟରେ ଗର୍ବ ଅହଙ୍କାର କେବେ କରିନାହାନ୍ତି। ବିପକ୍ଷ ଦଳକୁ କେବେ ବି ହେଲେ ପକ୍ଷପାତିତ କରିନାହାନ୍ତି, ବରଂ ତାଙ୍କୁ ପ୍ରଶ୍ନ କରିବାର ସୁଯୋଗ ଦେଇଛନ୍ତି। ଧମକ ଦେଇ କେବେ ତାଙ୍କର ମୁହଁ ବନ୍ଦ କରିଦେଇ ନାହାନ୍ତି କିମ୍ବା ସରକାରୀ କଳକୁ ବଳକୁ ଲଗାଇ ନାହାନ୍ତି। ବରଂ ସମାଜ କିଭଳି ଭାବରେ ଦୁର୍ନୀତି ମୁକ୍ତ ହେବ, ସେ ବିଷୟରେ ସଦାସର୍ବଦା ଜାଗ୍ରତ ରହିଛନ୍ତି। ଜଣେ ପ୍ରଧାନମନ୍ତ୍ରୀ ନୁହେଁ, ବରଂ ଜଣେ ଚୌକିଦାର ହିସାବରେ ପ୍ରଧାନମନ୍ତ୍ରୀ ଦେଶର ଶାସନ ଗାଦିକୁ ସମ୍ଭାଳିବା ପରେ ଦେଶରେ ଅନେକ ପ୍ରକାରର ପରିବର୍ତ୍ତନ ଦେଖାଯାଇଛି। ଯେମିତିକି ଅଫିସରମାନେ ଦୁର୍ନୀତି କରିବା ପୂର୍ବରୁ ଥରେ ଭାବୁଛନ୍ତି, ଏ ଦୁର୍ନୀତି ମୁଁ ଯଦି କଲି, ହାବୁଡ଼ରେ, ମୋଦିଙ୍କ ହାବୁଡ଼ରେ ପଡ଼ିଲି, ତେବେ ମୋର କ'ଣ ହେବ? ବଳାତ୍କାର କରିବା ପୂର୍ବରୁ ବଳାତ୍କାରୀମାନେ ଥରେ ଭାବୁଛନ୍ତି, ମୁଁ କ'ଣ ଫାଶୀ ପାଇଯିବି? ଏବଂ ବୈଦେଶିକ ଦେଶମାନେ ଭାରତ ଉପରକୁ ନାଲି ଆଖି ଦେଖାଇବା ସମୟରେ ଭାବୁଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଏହା ପୂର୍ବରୁ କେଉଁଭଳି ଭାବରେ ଚାଇନା ଆମ ପ୍ରତି ଆଖି ଦେଖାଉଥିଲା, ହଠାତ୍ ଆକ୍ରମଣ କରିଦେଉଥିଲା, କିନ୍ତୁ ତା ଆଉ କରିଦେଉନାହାନ୍ତି। ଚାଇନା ଆକ୍ରମଣ କରିବା ପୂର୍ବରୁ 100 ଥର ଭାବୁଛି ଏବଂ ଗୋଟିଏ ପାଦ ନେବା ପୂର୍ବରୁ 100 ଥର ଭାବୁଛି, ମୁଁ ଯଦି ଭାରତ ଉପରକୁ ଆକ୍ରମଣ କରେ, ମୋ ଚାଇନା ରହିବ ତ? ଏବଂ ପାକିସ୍ତାନ ଯେତେବେଳେ ସୈନ୍ୟ ଅତର୍କିତ ଆକ୍ରମଣ କରି ଅନେକ ସେନାମାନଙ୍କୁ ମାରିଦେଉଥିଲା, ସେତେବେଳେ ଆମ ସେନାବାହିନୀରେ ଚହଳ ପଡ଼ିଯାଉଥିଲା, ଆମ ଦେଶର ସୁରକ୍ଷା ଉପରେ ପ୍ରଶ୍ନ ସୃଷ୍ଟି ହେଉଥିଲା। କିନ୍ତୁ ଏବେ ମୋଦି ପ୍ରଧାନମନ୍ତ୍ରୀ ହେବା ପରଠାରୁ ପାକିସ୍ତାନ ସୈନ୍ୟ ଭାବୁଛନ୍ତି, ଆମ ଉପରେ ଭାରତୀୟ ସେନା ଆକ୍ରମଣ କରିଦେବ ନାହିଁ ତ? କାରଣ ସେମାନଙ୍କର ଭୟ ଅଛି, ସର୍ଜିକାଲ ଷ୍ଟ୍ରାଇକ୍ର ଭୟ। ୱିଙ୍ଗ କମାଣ୍ଡରଙ୍କୁ ଯେଉଁଭଳି ଭାବରେ ଭାରତକୁ ଫେରାଇ ଆଣିଲେ, ସେ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ପ୍ରଧାନମନ୍ତ୍ରୀଙ୍କ ବିଷୟରେ ଯେତେ କହିଲେ ବି ତାହା ସରିବ ନାହିଁ। ଏହା ଏକ ଇତିହାସ। ପ୍ରଧାନମନ୍ତ୍ରୀ ଭାରତରେ ଏକ ନୂତନ ଇତିହାସ, ନୂତନ ଦିଗ, ନୂତନ ବଳୟ ସୃଷ୍ଟି କରିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀମାନଙ୍କର ବଳ ହେଉଛି ଯୁବଶକ୍ତି। ଯୁବଶକ୍ତି କହିଲେ ଯୁବକମାନେ କିଭଳି ଭାବରେ ରୋଜଗାର କରିପାରିବେ, ସେ ଉପରେ ସେ ଧ୍ୟାନ ଦେଇଛନ୍ତି। ତେବେ ରୋଜଗାର ପନ୍ଥାକୁ ବଢ଼ାଇବାକୁ ହେଲେ ଆପଣମାନେ ନିଜେ ନିଜେ ଚେଷ୍ଟା କରିବାକୁ ପଡ଼ିବ। କାରଣ ସରକାରଙ୍କ ଉପରେ ଯଦି ଆମେ ନିର୍ଭର କରିବା, ତେବେ ଆମେ ଆଗକୁ ବଢ଼ିପାରିବା ନାହିଁ। ବରଂ ଆମେ କିଛି ନୂଆ କରି ଦେଖାଇଲେ ସରକାରୀ ସହାୟତା ଆମକୁ ଆପେ ଆପେ ମିଳିବ। ସେଥିପାଇଁ ଆରମ୍ଭ ହେଇଛି ଦୀନଦୟାଲ ଉପାଧ୍ୟାୟଙ୍କର ଏକ ଯୋଜନା, ଯେଉଁଥିରେ ସମସ୍ତମାନଙ୍କୁ ସ୍କିଲ୍ ଟ୍ରେନିଂ ଦିଆଯାଉଛି। ମେକ୍ ଇନ୍ ଇଣ୍ଡିଆ ଭଳି ବିଭିନ୍ନ ପ୍ରକାରର ପଦକ୍ଷେପ ମୋଦିଙ୍କ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଶଂସନୀୟ ପଦକ୍ଷେପ। ସବୁଠାରୁ ବଡ଼ କଥା ହେଉଛି, ମୋଦି ନିଜର ଖାଇବା ଖର୍ଚ୍ଚ ନିଜେ ଦିଅନ୍ତି ଏବଂ ଆଜି ପର୍ଯ୍ୟନ୍ତ ମୋଦିଙ୍କର ବ୍ୟକ୍ତିଗତ ସମ୍ପତ୍ତି କହିଲେ ଶୂନ। ଯେଉଁ 900 ସ୍କୋୟାର ଫୁଟର ଘର ଥିଲା, ସେଇ 900 ସ୍କୋୟାର ଫୁଟର ଘର ହିଁ ଅଛି, ଯାହା 2013 ମସିହାରେ, 2002 ମସିହାରେ କିଣାଯାଇଥିଲା। ବାସ୍, ସେତିକି ହିଁ ତାଙ୍କର ସମ୍ପତ୍ତି। ନିଜ ପରିବାରର କୌଣସି ଲୋକଙ୍କୁ ପ୍ରଧାନମନ୍ତ୍ରୀ ହେବା ପରେ ସାହାଯ୍ୟ କରିନାହାନ୍ତି। ସେ ହେଉଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି। ତେଣୁ ହେ ମୋର ପ୍ରିୟ ଯୁବବର୍ଗ, ସମସ୍ତ ବନ୍ଧୁ, ମୋର ଭାଇମାନେ, ଆପଣମାନେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭାରତର ପ୍ରଧାନମନ୍ତ୍ରୀ ରୂପେ ତାଙ୍କର ଜନ୍ମଦିନରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ପୁଣି ଥରେ ସେ ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ ଏବଂ ଦେଶ ସୁରକ୍ଷିତ ହେଉ। ୱାନ୍ ୱାନ୍ ରେସନ କାର୍ଡ଼ ଏବଂ 370 ଧାରା, ତିନି ତଲାକ, ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, GST ଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ ସମଗ୍ର ବିରୋଧୀମାନଙ୍କର ମୁହଁକୁ ଚୁପ୍ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେଣୁ ଆଗାମୀ ଦିନରେ